ସମ୍ବଲପୁର ସମଲେଇ ମନ୍ଦିର ଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ସକାଳୁ ମା ସମଲେଇଙ୍କର ଦର୍ଶନ କରିବା ସହିତ ଆଶିଷ ଭିକ୍ଷା କରିଛନ୍ତି। ଗତକାଲି ସମ୍ବଲପୁରରେ ହନୁମାନ ଜୟନ୍ତୀ ସୁରୁଖୁରୁରେ ସରିଥିବାରୁ ସମସ୍ତ ଆୟୋଜକ ତଥା ସମ୍ବଲପୁରବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହାପରେ ସମଲେଇ ମନ୍ଦିରର ଦ୍ୱିତୀୟ ପ୍ରକଳ୍ପ ଅଞ୍ଚଳ ବୁଲି ଦେଖିବା ସହିତ କାର୍ଯ୍ୟର ସମୀକ୍ଷା କରିଛନ୍ତି। ପ୍ରକଳ୍ପ କାର୍ଯ୍ୟ ନେଇ ନିଜର ମତାମତ ଦେଇଛନ୍ତି। ସମୀକ୍ଷା ବୈଠକରେ ସମ୍ବଲପୁର ଜିଲ୍ଲାପାଳ, ମହାନଗର ନିଗମ କମିଶନର, ଟ୍ରଷ୍ଟ ବୋର୍ଡର ସଭାପତି ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଆଜି ମାଙ୍କ ଦର୍ଶନ ପାଇକି ବହୁତ ସୌଭାଗ୍ୟବାନ ନିଜକୁ, ସୌଭାଗ୍ୟଶାଳୀ ନିଜକୁ ଅନୁଭବ କରୁଛି। ମାଙ୍କ ଆଶୀର୍ବାଦରେ ଆମ ଦେଶ, ଆମ ରାଜ୍ୟ, ଆମ ଜିଲ୍ଲା, ଆମ ସହରର ଆହୁରି ବିକାଶ ହେଉ। ଗତକାଲି ମାଙ୍କ ଆଶୀର୍ବାଦ କାରଣରୁ ବଡ଼ ଉତ୍ସାହର ସହ ଆମ ସହରରେ ହନୁମାନ ଜୟନ୍ତୀ ପର୍ବ ସମାପ୍ତ ହେଇଛି। ଏ ହନୁମାନ ଜୟନ୍ତୀର ସଫଳତା ପାଇଁ ମୁଁ ମହାପ୍ରଭୁଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି। ମହାପ୍ରଭୁ ହନୁମାନଜୀ ନିଜେ ୟାର ନେତୃତ୍ୱ ନେଇଥିଲେ। ସମ୍ବଲପୁରର ତଥା ଆମ ରାଜ୍ୟର ସବୁ ଜନତାଙ୍କୁ ମୁଁ କୃତଜ୍ଞତା ଜଣେଇବି ଏଥିରେ ଉତ୍ସାହର ସହ ଭାଗ ନେଇଥିବାରୁ।
ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ମନ୍ଦିରକୁ ଆସିକରି ମାଆଙ୍କର ଦର୍ଶନ କରିଥିଲେ ଏବଂ ପୂଜାର୍ଚ୍ଚନା କରିଥିଲେ ଏବଂ ତା ପରେ ପରେ ସେ ବାହାରିକିରି ଆମର ଯେଉଁ ସମଲେଇ ପ୍ରୋଜେକ୍ଟର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ କାମ ଚାଲିଛି, ସେଇ କାର୍ଯ୍ୟସ୍ଥଳୀକୁ ଯାଇଥିଲେ ଏବଂ ସେଠି ଦେଖିଥିଲେ ଏବଂ କଲେକ୍ଟର, SMC commissioner ମହୋଦୟ ଏବଂ ଅନ୍ୟାନ୍ୟ ଯେଉଁ ନେତୃବୃନ୍ଦ ଥିଲେ, ତାଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିଥିଲେ ଏବଂ କେତୋଟି ଭଲ ଜିନିଷ ସେଠାରେ ଇନକର୍ପୋରେଟ୍ କରିବା ପାଇଁ, ତାକୁ ଇନକ୍ଲୁଡ଼ କରିବା ପାଇଁ ମଧ୍ୟ କଲେକ୍ଟର ମହୋଦୟଙ୍କୁ ନିର୍ଦ୍ଦେଶ ଦେଇଥିଲେ।